ଜଗନ୍ନାଥ ଫ୍ରେଣ୍ଡସ୍, ଚାଲୁନ୍ ଆଜି ବନାମା ଗୋଟେ ବେଙ୍ଗଲୀ ରେସିପିଟେ, ଭାପା ପିଠା କହିସନ୍ ବେଙ୍ଗଲୀରେ। ଆଜି ମୁଁ ସେଟା ଟ୍ରାଏ କରିମି, ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଚାଉଳ ଚୁନାରେ ଏଇଟା ହେସି। ଗୋଟେ ମେଜରିଂ କପ୍ଟେ ନେଇଯିବେ। ମୁଁ ଏଥିରେ ନେଇଯିମି 3 କପ୍। ଲୁଣ ଦେଇଦେମା ଏଥିରେ। ଲୁଣ ସାଙ୍ଗେ ଚାଉଳ ଚୁନା କେନ୍ତା ମିକ୍ସ କରିଦେମା। ଆଉ ଯେନ୍ କପ୍ରେ ମୁଇଁ ଚାଉଳ ଚୁନା ନେଇଥିଲି, 3 କପ୍ରେ 1 କପ୍ ପାଣି ଦେମା। କମ୍ କମ୍ କରି ଦିଆ ପଡ଼ବା, ଥରେକେ ଦେଇଦେଲେ ନାଇଁ ହୁଏ। କିରି ହେବା। 3 କପ୍ ଚାଉଳ ଚୁନାରେ 1 କପ୍ ପାଣି ଦେଇକିରି ଏଟାକେ ଭଲସେ ଚକଟିଲି। ଟିକେ ରେଷ୍ଟରେ ରଖିଦେମା ଘୋଡ଼େଇକିରି 10-15 ମିନିଟ୍। ତ ଦେଖୁନ୍, ଏଇଟା ମୁଇଁ ନଡ଼ିଆକେ ଭାଜିକି ରଖିଥିଲି ଆଉ ସେଥିରେ କିଛି କିସମିସ୍, ଚେରି ଆଉ କାଜୁ ମିକ୍ସ କରିଦେଉଛେ। ଏଇଟା ଆମର ପୁର ହିସାବରେ ୟୁଜ୍ ହେବା। ମିକ୍ସ କରିଦେମା ସବୁ। ଏବେ ଦେଖୁନ୍, ଚାଉଳଟା ମୁଇଁ ରଖିଦେଇଥିଲି ପାଣିରେ ଭିଜେଇ କରି। ତାର ନେକ୍ସଟ ଷ୍ଟେପ୍ଟା ଆମେ କର୍ମା ହେଦେ। ଗୋଟେ ଛନ୍ନିଟେ ନେଇଯିବେ ଆଉ ଏଇ ଚାଉଳଟାକେ ଆମକୁ ଏଥିରେ ଛାଣିବାକେ ପଡ଼ବା।
ବେଲେ ସେ ରାଶିକେ।
ତ ଦେଖୁନ୍, ଏ ଡେକ୍ଚିରେ ମୁଁ ପାଣି ଫୁଟେଇ ଦେଇଛେ ଆଉ ଗୋଟେ ଧୋତି କପଡ଼ାଟେ ବାନ୍ଧି ଦେଇଛେ। ଷ୍ଟିମ୍ଟା ଉପରକେ ଆସିଲାନ। ତ ମୁଁ ଗୋଟେ ଏନ୍ତା ଡୁଆଟେ ନେଇଛେ, ଏଥିରେ କିଛି ତେଲ ଦେଇ ଦେଇଛେ। ଚାଉଳଟା ଯେନ୍ ଛଣା ହେଇଥିଲା ଆଗ ନେଇଯିମା। ପୁରଟା ଯେନ୍ ବନେଇଥିଲି ଏଟାକେ ଏବେ ନେମା। ଆଉ ଏଟାକେ ଘୋଡ଼େଇ ଦେମା। ଏଟା 4ରୁ 5 ମିନିଟ୍ ଏଥିରେ ବସେଇଦେମା ଆମେ, ତା ଷ୍ଟିମ୍ ହେଇଯିବା। 4-5 ମିନିଟ୍ ପରେ ମୁଇଁ ଆପଣଙ୍କୁ ଦେଖାଉଛେ। ଚାଲୁନ୍ ଏବେ ଦେଖମା ପିଠାଟା ଆମର। ହଁ, ଏଇଟା ଟିକେ ଟାନ୍ ହେଇଗଲାନ, ପରଫେକ୍ଟ ହେଇଗଲା। ଏଇଟା ବାହାର କରିଦେମା ଏବେ, ଗୋଟାକେ ବାହାର କରିଦେମା। ଆଉ ଗୋଟେ ମୁଇଁ ରେଡ଼ି କରିଛେ, ପକାମା। ଘୋଡ଼େଇ ଦେମା। 4 ମିନିଟ୍ ପରେ ଆଉ ଥରେ ଖୋଲିକି ଦେଖାମି। ଆଉ ଗୋଟେ ଚେକ୍ କରିଦେମା। ହେଇଗଲା, ହାତକେ ଟାଣ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ମୁଇଁ ବେଙ୍ଗଲୀ ରେସିପିଟା ଟ୍ରାଏ କଲି ଫାର୍ଷ୍ଟ ଟାଇମ୍ ଏଇଟା ଭାପା ପିଠା।
ତ ବହୁତ ହି ବଢ଼ିଆ ହେଇଛେ, ସୁନ୍ଦର ହେଇଛେ। ଦେଖୁନ୍, ଆପଣମାନେ ବି ଘରେ ଥରେ ଟ୍ରାଏ କରୁନ୍। ମୁଁ ଗୋଟେ ଭାଙ୍ଗିକି ଦେଖାଉଛେ। ୱାଓ, ବହୁତ ବଢ଼ିଆ ହେଇଛେ। ଭିତର ବି ସବୁ ସିଝି ଯାଇଛେ। ନାଇଁ ସିଝିଥିଲେ ସବୁ ଝଡ଼ି ପଡ଼ିଥିତା, ସବୁ ସିଝି ଯାଇଛେ। ତ ଆପଣମାନେ ବି ଥରେ ଟ୍ରାଏ କରୁନ୍ ଘରେ। ଆପଣଙ୍କର ଭାପା ପିଠାଟା କେନ୍ତା ହେଲା ନିଶ୍ଚୟ କମେଣ୍ଟରେ ଜଣାବେ ମୋତେ। ଆଉ ରେସିପିଟା ଭଲ ଲାଗିଥିଲେ ମୋ ଚ୍ୟାନେଲକେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଦେଖା ହେବା, ଗୋଟେ ନୂଆ ରେସିପି ଆଣିକି ଆସିମି ନୂଆ ବ୍ଲଗ୍ରେ। Thank you. Jay Jagannath.